ଆସନ୍ତା 27ରେ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତ, ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ହତ୍ୟା ଅଭିଯୋଗ, ତାତିଲେ ଲୋକେ। ମୃତଦେହ ରଖି ସୋନପୁରର ମହାନଦୀ ପୋଲ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଗତକାଲି ଏକ ଫୋନ୍ କଲ୍ ପରେ ଘରୁ ବାହାରି ଯାଇଥିଲେ ଲୋକନାଥ। କଟକ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଶାନ୍ତି କମିଟି, ପୂଜା କମିଟି ଏବଂ ବରିଷ୍ଠ ନାଗରିକଙ୍କ ସହିତ ବୈଠକ। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମେୟର। ଜାତୀୟ ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ ନିଷ୍ପତ୍ତି। ପୁରୀରେ ଭକ୍ତଙ୍କ ସୁନାମି। ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ, କୋଭିଡ ପରେ ବଢ଼ିଛି ଈଶ୍ୱରୀୟ ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବା ପାଇଁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥା ପ୍ରମୁଖ କାରଣ। ଏବଂ ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରେ ଲଘୁଚାପ, 27 ବେଳକୁ ଅବପାତର ରୂପ ନେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିପାରେ ଗତି।